ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେବୀ ମାତଙ୍ଗୀ ଶିବଙ୍କର ଶକ୍ତି ଶ୍ୟାମବର୍ଣ୍ଣ ଅଟନ୍ତି ଏବଂ ଚନ୍ଦ୍ରମାକୁ ମସ୍ତକରେ ଧାରଣ କରିଛନ୍ତି। ଏହି ତ୍ରିନେତ୍ର ରତ୍ନ ଜଡ଼ିତ ସିଂହାସନରେ ବିରାଜମାନ ନୀଳକମଳ ସମାନ କ୍ଳାନ୍ତି ଭଳି ଏବଂ ରାକ୍ଷସ ସମୂହ ରୂପ ଅର୍ପଣକୁ ଭସ୍ମ କରିଥାନ୍ତି। ଏହି ଦେବୀଙ୍କର ଚାରିଗୋଟି ହସ୍ତରେ ପାଶ, ଖଡ଼ଗ ଏବଂ ଅଙ୍କୁଶ ରହିଛି। ଦେବୀ ଅସୁର ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ପୂଜା ପାଠ ହେଇଗଲାଣି। ଆଜି ଏତିକି ଫୁଲ ବାଡ଼ିରୁ ବାହାରିଛି, ସବୁତକ ଫୁଲ ବାଡ଼ିରେ ଫୁଟିଥିଲା। ମାଆଙ୍କ ପୂଜା ବି ହେଇଗଲାଣି। ଏବେ କଳସରେ ଦେଖନ୍ତୁ, ଶସ୍ୟ ଗୁଡ଼ାକ କେତେ ଲମ୍ବା ଲମ୍ବା ହେଇଗଲାଣି। କଳସଟାକୁ ଟିକେ ପାଖରୁ ଦେଖାଇ ଦେଉଛି। ମାଆଙ୍କୁ ବି ପାଖରୁ ଟିକେ ଦେଖନ୍ତୁ। ମାଆଙ୍କ କୃପାରୁ ନବରାତ୍ରିରେ ତ ଆଜି 5 ଦିନ ହେଇଗଲାଣି। ଆଜି ବି କଣ୍ଢେଇର ତା ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟି ଅଛି। ପରୀକ୍ଷା ସରିଛି, ଏବେ ଏନ୍ଜୟ କରୁଛି। ଆଉ ଆଜି ବାପ ପୁଅ ସାଙ୍ଗରେ ବାହାରିଛନ୍ତି। କାଲି ଯେଉଁ ପିଠଉ ବାଟିଥିଲି, ଜାର ଗୁଡ଼ାକ ଧୋଇ ନଥିଲି। ଏସବୁ ମୁଁ ଅଇଁଠା ବାସନ ସାଙ୍ଗରେ ମିଶାଏନି। ଏବେ ତ 12ଟା ବାଜିବାକୁ 10 ମିନିଟ୍ ଅଛି। ଟିକେ ଦେଖନ୍ତୁ ମୁଁ କ'ଣ ମୋ ପାଇଁ ଖାଇବା ଆଣିଛି। 2ଟା ଖଜୁରୀ ଆଉ ପଇଡ଼ ପିଇଥିଲି, ସେଇ ପଇଡ଼ଟାକୁ କାଟିକି ଏ କଷି ନଡ଼ିଆ ବାହାରିଥିଲା ଏଇଟା।
ଡାଳିମ୍ବଟା ଛଡ଼େଇ ଦେଇଥିଲେ ବି ହେଇଥାନ୍ତା।
ନାଇବ, ମୁଁ ଏତିକି ଖାଏ ଆଗରେ। ଏବେ ତ ସନ୍ଧ୍ୟା ହେଇନି, ମୁଁ ଝାଡ଼ୁ ଝୁଡ଼ା କରିସାରିଲିଣି। ଏବେ ଟିକେ ଏତିକି ଫଳ ଆଣିଛି ଖାଇବାକୁ।
କାହିଁକି ପାଗଟା ଏବେ କାଉଁଳିଆ କରିଦେଲା କେଜାଣି? 5:30 ହେଇଛି, ପାଗଟା ପୁରା ଅନ୍ଧାରିଆ କରିଦେଲା। ମେଘ ହବ କି କ'ଣ କେଜାଣି? ହାୱା ବି ଧୀରେ ଧୀରେ ଜୋର ହେଲାଣି। ପୁଅ ତା ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟି ଏନ୍ଜୟ କରିକି ଏଇ ଜଷ୍ଟ ଏବେ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପକେଇଲାଣି। ଇଏ ସଞ୍ଜ ଦେଇ ଦେଉଛନ୍ତି ଆଜି। ଏ ବର୍ଷା ହଉଛି କହି ବିକଳେଇକି ଗାଡ଼ିଟା ପୁରଉଛନ୍ତି।
ମାମା।
ହୁଁ।
ଆଜି କେତେ ତାରିଖ?
ଆଜି ଟିକେ ଚା ବସଉଛି ଏବେ। ତଳେ ଶୋଇକି ଫଳମୂଳ ଟିକେ ଖିଆ ହେଇଯାଉଛି, ମୁଣ୍ଡଟା ରୁଗ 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 ହଉଛି।
ବାବା, ଟିକେ ମୋବାଇଲ ଲାଇଟରେ
ଟିକେ ପିମ୍ପୁଡ଼ି ହେଇଯାଉଛି, କିଛି ଜିନିଷ ରଖି ହଉନି। ଲକ୍ଷ୍ମଣ ରେଖା ନ କାଟି କିଛି ଯଦି ରଖୁଛି, ପୁରା ପିମ୍ପୁଡ଼ି। ଗ୍ୟାସରେ ଦେଖୁନାହାନ୍ତି, ପିମ୍ପୁଡ଼ି ଚାଲୁଛି। ଗ୍ୟାସରେ କ'ଣ ମିଠା ଅଛି? ଚାଟା ତ ହେଇଗଲାଣି।
ସିଲେକ୍ଟେଡ ବଡି ଗୁଡ଼ା।
ଏଙ୍କର ତ ବସିଲା ମାନେ ସେବା ଦରକାର। ନିଅ ତମ ଚା ନା। ବିଚାରାର ସି ସିଫ୍ଟ ବି ଚାଲିଛି, ରେଷ୍ଟ। ପୁଅ ସେବା କରିଦେଉଛି ଏବେ। ମୁଁ ବି ମୋ ଚାଟା ନେଇ ଆସିଛି, ଟିକେ ବସିକି। ଆପଣମାନେ ତ ବୋଧେ ଜାଣିସାରିବେଣି, ମୁଁ ଟିକେ ଆରାମସେ ବସିକି ଚା ପିଏ। ମୁଁ ଏବେ ତକିଆ ଫକିଆ ୟୁଜ୍ କରୁନି ବୋଲିକି ଗୋଟେ ଲୋକ ମୋ ଗୋଡ଼ ତକିଆ, ମୋ ମୁଣ୍ଡ ତକିଆ ସବୁ ୟୁଜ୍ କରିଦେଉଛନ୍ତି।
ଏବେ ମୁଁ ପାର୍ଟି ଏନ୍ଜୟ କରିକି ଆସିବି, ଏବେ ବାବା ଏନ୍ଜୟ କରୁଛନ୍ତି।
ତୁ ପାର୍ଟି ଏନ୍ଜୟ କଲୁ, ବାବା ସେବା ଏନ୍ଜୟ କରୁଛନ୍ତି। କାଲି ତ ବିରି ଚାଉଳ ବାଟିବାର ଆପଣମାନେ ଦେଖିଥିଲେ। ଆଜି ଡିନରରେ ଚକୁଳି। ସେ ତ ସି ସିଫ୍ଟ ଯିବେ। ଏବେ 8ଟା ପରେ ହେଇଗଲାଣି। ମୁଁ ଏବେ ପିଠା କରିବି। ପ୍ରଥମ ପିଠା ଦୁଇଟା ଗାଈର କାଢ଼ିବି। ଘରେ ଯଦି ପିଠଉ ଅଛି, ଆଉ ଏ ବାପ ପୁଅଙ୍କୁ ଆଉ କିଛି ଦେଖାଯିବନି। ମୋ ଶାଶୁଘର ଲୋକଙ୍କୁ ବିରି ଚକୁଳି ଆଉ ବିରି ବରା ଭାରି ପସନ୍ଦ। ମୋତେ ଏତେ ଚକୁଳି ପସନ୍ଦ ନୁହଁ, ସୁଜି କାକରା, ମଣ୍ଡା ପିଠା ଟିକେ ମୋତେ ବେଶୀ ପସନ୍ଦ। ସେ ଚକୁଳି ସାଙ୍ଗରେ ଛେନା ଛିଡ଼େଇଥିଲେ, ଛେନା ଆଉ ମିଠା ଦେଇକି ଖାଇବେ। ସେ ତ ଚକୁଳି ସେମିତି ହିଁ ଦେଲେ ଖାଲି ଖାଇଦେବେ। କହିଛି ତ, ପ୍ରଥମ ଦୁଇଟା ଚକୁଳି ମୁଁ ଗାଈର କାଢ଼ିବା ଆଗରେ। ଏକା ସାଙ୍ଗରେ ରଖିଦେଲେ କେହି ଖାଇବେନି, ଗୋଟେ ଗୋଟେ କରିକି ଦେଲେ ସେମାନେ ଖାଇବେ। ଏବେ ମୁଁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବି, ମାନେ ରୋଷେଇ ଘରଠୁ ଡାଇନିଂ ଯାଏ ମୁଁ ଏବେ ଦୌଡ଼ି ଦୌଡ଼ି ଯିବି। ବାବା, ଗାଈର ପିଠା ତ ହେଇଗଲା। କ'ଣ ଜାଗା ଦେବି କି ଗୋଟେ?
ଛେନା ଚକୁଳି ହବ। ଚିନିଟା ନିଅ। ଟିକେ ଚକୁଳିଟା ମୋଟା ହେଇଗଲା, ମୋ କଣ୍ଢେଇ ଗଲା କି ଚକୁଳି। ଆଜିର ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।